ସିବିଏସ୍ଇ 2025 ଶିକ୍ଷାବର୍ଷର ଦଶମ ଓ ଦ୍ୱାଦଶ ଶ୍ରେଣୀ ରେଜଲ୍ଟ ପ୍ରକାଶ ପାଇବା ଭିତରେ 2004 ମସିହାର ଏକ ମାର୍କସିଟ୍ ଭାଇରାଲ ହେଉଛି। ଏତେ ପୁରୁଣା ମାର୍କସିଟ୍ ଭାଇରାଲ ହେବା ପଛରେ ବି କିଛି ଖାସ୍ ରହିଛି, କାହିଁକି ନା ଏ ମାର୍କସିଟ୍ ହେଉଛି କୋଟି କୋଟି ଯୁବପିଢ଼ିଙ୍କ ଆଇକନ୍, ଭାରତୀୟ କ୍ରିକେଟର ଷ୍ଟାର ବ୍ୟାଟର ବିରାଟ କୋହଲିଙ୍କର। କୋହଲିଙ୍କ ଦଶମ ରେଜଲ୍ଟ ଜାଣିବା ପାଇଁ ନେଟିଜେନ୍ସଙ୍କ ମନରେ ଖୁବ୍ ଉତ୍କଣ୍ଠା। ତେବେ କୋହଲିଙ୍କ ମାର୍କସିଟ୍ ଉପରେ ନଜର ପକାଇବା। ମାର୍କସିଟ୍ ଅନୁସାରେ କ୍ରିକେଟ ଆଇକନ୍ କୋହଲି ଦଶମରେ ସର୍ବମୋଟ 600 ମାର୍କରୁ 419 ରଖିଥିଲେ। ଏଥିରୁ ଜଣାପଡ଼ିଛି ଯେ କୋହଲି ଇଂରାଜୀ, ହିନ୍ଦୀ ଓ ସାମାଜିକ ବିଜ୍ଞାନରେ ଭଲ ପ୍ରଦର୍ଶନ କରିଥିଲେ, କିନ୍ତୁ ଗଣିତ, ବିଜ୍ଞାନ ଓ ଇଣ୍ଟ୍ରୋଡକ୍ଟୋରୀ ଆଇଟିରେ ଆଭରେଜ୍ ଥିଲେ। ସେ ଇଂରାଜୀରେ 83, ସାମାଜିକ ବିଜ୍ଞାନରେ 81 ଏବଂ ହିନ୍ଦୀରେ 75 ମାର୍କ ପାଇଥିବା ବେଳେ ଗଣିତରେ 51, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାରେ 55 ଏବଂ ଇଣ୍ଟ୍ରୋଡକ୍ଟୋରୀ ଆଇଟିରେ 74 ମାର୍କ ରଖିଥିଲେ। କୋହଲିଙ୍କ ଏହି ମାର୍କସିଟ୍ ସେୟାର କରିଛନ୍ତି ଆଇଏଏସ୍ ଅଫିସର ଜିତିନ ଯାଦବ। 2023ରେ ସେ ଏହି ମାର୍କସିଟ୍ ପ୍ରକାଶ କରିଥିଲେ। ମାତ୍ର ଚଳିତ ସପ୍ତାହରେ ସିବିଏସ୍ଇ ରେଜଲ୍ଟ ବାହାରୁଥିବାରୁ ପୁଣି ଥରେ ଏହି ପୋଷ୍ଟ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛି, କାହିଁକିନା ଜୀବନରେ ସଫଳତା ପାଇଁ କେବଳ ପ୍ରମାଣପତ୍ରର ପ୍ରତିଶତ ମୁଖ୍ୟ ନୁହେଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ଆଇଏଏସ୍ ଜିତିନ କ୍ୟାପସନରେ ଲେଖିଛନ୍ତି, ଯଦି ମାର୍କ ସଫଳତାର ଏକମାତ୍ର କାରଣ ହୋଇଥାନ୍ତା, ତେବେ ପୁରା ଦେଶ ଏବେ ତାଙ୍କ ପଛରେ ଛିଡ଼ା ହୋଇନଥାନ୍ତା। ସଫଳତା ପାଇଁ ଆଗ୍ରହ ଓ ଡେଡିକେସନ ହିଁ ମୁଖ୍ୟ। ଜିତିନଙ୍କ ଏହି ପୋଷ୍ଟ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଜଣେ ୟୁଜର ମାର୍କସିଟ୍ ଉପରେ ପ୍ରତିକ୍ରିୟା ଦେଇ ଲେଖିଛନ୍ତି, କୋହଲିଙ୍କ "A valid marksheet plus dedication is equal to success", ଯାହା ଆମ ଦେଶକୁ ଗର୍ବିତ କରିଛି। ସେହିପରି ଅନ୍ୟ ଜଣେ କହିଛନ୍ତି, ବିଜ୍ଞାନ ଓ ଗଣିତ ବାହାରେ ସଫଳତା ବି ଅଛି। ମାର୍କ କେବଳ ଏକ ସିଟ୍ ଉପରେ ଥିବା ସଂଖ୍ୟା, ପ୍ରକୃତ ମୂଲ୍ୟ ଦୃଢ଼ତା ଓ ଡେଡିକେସନରେ ଥାଏ। Bureau report, OTV.